ହ୍ୟାଲୋ ଭାଇମାନେ, କେମିତି ଅଛ? ମୁଁ ଭାବୁଛି ତୁମେ ବହୁତ ଭଲରେ ଥିବ। ଯଦି ଭଲ ନାହିଁ ତ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି କି ତୁମକୁ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ। ତ ଭାଇ, ତୁମେ ଜାଣିଥିବ ଆଜିକାଲି ପୁଅଙ୍କ ଥିଙ୍କିଂ ଏମିତି ହେଇଗଲାଣି କି ଝିଅଙ୍କ ଠାରେ ଦିମାଗ ନଥାଏ ବୋଲି ଭାବନ୍ତି, ଆଉ ଯେଉଁ ଝିଅ ବେଶୀ ସୁନ୍ଦର ନା ତାଙ୍କ ଦିମାଗ ବୁଦ୍ଧୁ ବୋଲି ଭାବିଥାନ୍ତି। କିନ୍ତୁ ଭାଇ, ଗୋଟେ ସତ କଥା କହିବାକୁ ଚାହୁଁଛି କି ଯେତେବେଳେ ବି ଝିଅକୁ ନିଜର କିଛି କାମ ଦରକାର ହୁଏ, ନିଜର ଫାଇଦା ଦରକାର ହୁଏ, ଆମ ପିଲାଙ୍କ ଠାରୁ କିଛି କାମ କରିବା ପାଇଁ ଚାହାନ୍ତି। ତ ଭାଇ, ଏମିତି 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 ଗେମ୍ ଖେଳନ୍ତି, ଏମିତି ଏମିତି ଯେ ଆମେ କେବେ ବି ବୁଝିପାରନ୍ତି ନାହିଁ। ଆଉ ସେମାନେ ଏମିତି ଦେଖେଇଥାନ୍ତି କି ଦିମାଗ ନାହିଁ, କିନ୍ତୁ ସେଥିରେ ସେମାନେ ବହୁତ ଦିମାଗ ଲଗାଇଥାନ୍ତି। ତ ଆଜି ଏମିତି 8ଟି ଗେମ୍ କଥା କହିବି ଯାହାକି ଝିଅମାନେ ଖେଳିଥାନ୍ତି ପୁଅଙ୍କ ସହ। ତ ଚାଲନ୍ତୁ ଜାଣିବା ତ ସେହି ସବୁ ଗେମ୍ ଖେଳ ମାନେ କ'ଣ କ'ଣ। ତ ପ୍ରଥମେ ଯାହା ଆସୁଛି କ୍ୟୁଟ୍ ଆଉ ଇନୋସେଣ୍ଟ ହୋଇ। ଭାଇ, ଯେତେବେଳେ ବି ଝିଅଙ୍କୁ କିଛି କାମ ଦରକାର କରାଇବାର ଥାଏ, ଏତେ ଅଧିକା ଭୋଲା ଭାଲା ହୋଇଯାଆନ୍ତି, ଏତେ କ୍ୟୁଟ୍ ବନିଯାଆନ୍ତି, ଏତେ କ୍ୟୁଟ୍ ବନିଯାଆନ୍ତି ଯେ ଭାଇ ମୁଁ କ'ଣ କହିବି। ଏକ୍ଜାମ୍ପଲ୍, ଯଦି ଝିଅର ବାପା କୁହନ୍ତି ଝିଅ କାଲି ସେଠାରୁ ଗୋଟେ ଫର୍ମ ଆଣିବୁ, ନେକ୍ସଟ ଦିନ ଡିପୋଜିଟ୍ କରିଦେବୁ, ତ ଝିଅ ତୁମ ଦ୍ୱାରା ସେହି କାମକୁ କରାଇଥାନ୍ତି। ଆଉ ଭାବନ୍ତି କିଏ ଯିବ ଏତେ ଦୂର, ୟାକୁ ତ କହିଦେବି। ତ କୁହନ୍ତି କି ଯେଉଁ ତୁମର ସେଇ ବ୍ୟାଙ୍କରୁ ନା ପ୍ଲିଜ୍ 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 ଗୋଟେ ଫର୍ମ ଆଣିବ, ମୁଁ କାଲି ଯାଇପାରିବିନି, ପ୍ଲିଜ୍ ୟାର, ପ୍ଲିଜ୍ ପ୍ଲିଜ୍। ତ ଭାଇ ଏମିତି ଏମିତି କହି ସାରା କାମ କରାଇଥାନ୍ତି। ଆଉ ଆମେ ଭାବନ୍ତି କି ଆରେ ୟାର, ଇଏ କେତେ କ୍ୟୁଟ୍, କେତେ ଇନୋସେଣ୍ଟ, କେତେ ଭଲ, ୟା କାମ କରିଦିଏ। ତ ଭାଇ, ଆମେ କେବେ ବି ଭାବି ପାରନ୍ତି ନାହିଁ କି ତାଙ୍କ କାମ କରିବା ପାଇଁ ସେମାନେ ଏମିତି କରିଥାନ୍ତି। ତ ନେକ୍ସଟ ଯାହା ଆସୁଛି ଆମକୁ ୱେଟ୍ କରାଇ। ଭାଇ, ବହୁତ ଥର ଦେଖିଥିବ ଝିଅମାନେ ପଙ୍କ୍ଚୁଆଲ ହୋଇନଥାନ୍ତି, ତାଙ୍କୁ ନା ଆକ୍ଚୁଆଲି ପୁଅକୁ ୱେଟ୍ କରିବା ପାଇଁ ବହୁତ ମଜା ଆସିଥାଏ, ଆଉ ୟାକୁ ହିଁ ବହୁତ ଏନ୍ଜୟ କରିଥାନ୍ତି। ମାନେ ଦିୱାନା ବନେଇବାର ଅଛି, ପାଗଳ ବନେଇବାର ଅଛି, ଅପେକ୍ଷା କରିବାର ଅଛି, ଏମାନଙ୍କୁ ବହୁତ ମଜା ଆସିଥାଏ। ଏକ୍ଜାମ୍ପଲ୍, 7:50ରେ ଏଇ ଜାଗାକୁ ପହଞ୍ଚିଯିବ, କିନ୍ତୁ ସେ 8 8 9 9 ତକ ବି ଆସିନଥାନ୍ତି, ବେଳେବେଳେ ତ ଆସନ୍ତି ବି ନାହିଁ। ତ ସେମାନେ ଏହାର ବି ମଜା ନେଇଥାନ୍ତି ଆଉ ବହୁତ ଭଲ ଖେଳିଥାନ୍ତି ଏମିତି। ତ ନେକ୍ସଟ ଯାହା ଆସୁଛି ଅଚାନକ ତାରିଫ କରିବା। ତ ଝିଅକୁ ଯେତେବେଳେ କିଛି କାମ କରିବାର ଥାଏ ନା, ତୁମ ବିଷୟରେ ଅଚାନକ ତାରିଫ କରିବାରେ ଲାଗନ୍ତି। ମାନେ ତୁମର ହେୟାର ଷ୍ଟାଇଲ୍ ଏପର୍ଯ୍ୟନ୍ତ ଭଲ ଲାଗୁନଥିଲା, କିନ୍ତୁ ଆଜି ଫର୍ମ ଆଣିବାର ଅଛି, ତ ତୁମର ହେୟାର ଷ୍ଟାଇଲ୍ ବହୁତ ଭଲ ଲାଗିଥାଏ। ଯେମିତି କୁହନ୍ତି ଆଜିର ତୁମ ହେୟାର ଷ୍ଟାଇଲ୍ ନା ବହୁତ ମସ୍ତ ଲାଗୁଛି, ଆଜି ତୁମ ଚେହେରା ନା ବହୁତ କ୍ୟୁଟ୍ ଲାଗୁଛି, କ'ଣ ନୂଆ କ୍ରିମ୍ ଲଗାଇଛ କି, ଯାହାକି ଏମିତି କହି ସବୁ କାମ କରାଇଥାନ୍ତି। କ'ଣ ପାଇଁ ନା ତୁମକୁ ନେଇ କାମ କରିବାର ଥାଏ, ତ ତୁମକୁ ଖୁବ୍ ତାରିଫ କରିବେ। ଆଉ ତୁମେ ଏହି ସବୁ କଥା ଶୁଣି ଏତେ ମସ୍ତ ହେଇଯାଅ, ଏତେ ମଗ୍ନ ହୋଇଯାଏ, ତ ଝିଅ ତାରିଫ କରୁଛି, ଜୀବନ ମାଗିଲେ ବି ଜୀବନ ଦେଇଦେବି, ଗୋଟେ ଛୋଟ କାମ କରିପାରିବିନି। ତ ନେକ୍ସଟ ଯାହା ଆସୁଛି ନିଜ ଲୁହ ବାହାର କରି। ତ ଝିଅଙ୍କୁ କ'ଣ ଲାଗିଥାଏ କି ଏହି କାମ କେମିତି କରିବି, ମୁଁ ଏହି ଜାଗାରେ ତ ଫସି ଯାଇଛି। ତ ଝିଅମାନେ ନିଜ ଲୁହ ବାହାର କରିବାରେ ଲାଗନ୍ତି। ହଁ, ଏଠାରେ ମୁଁ ଜାଣି ଶୁଣି କହୁନାହିଁ, କିନ୍ତୁ ଝିଅଙ୍କ ଏହା ଗୋଟେ ଗେମ୍ ହୋଇଥାଏ ଯାହାକି ପୁଅମାନେ ଫସିଯାଆନ୍ତି, ମାନେ ଲୁହ ଦେଖାଇ ଦିଅନ୍ତି। ଆମେ ପଚାରିବାରେ ଲାଗନ୍ତି କ'ଣ ହେଲା, ମୋତେ ଥର ଗୋଟେ କହିକି ତ ଦେଖ, ସେୟାର କରିକି ତ ଦେଖ, କ'ଣ ପ୍ରୋବ୍ଲେମ୍ ହୋଇଛି। ବାସ୍ ଏମିତି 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 ପଚାରନ୍ତି କି ବହୁତ ଅଧିକା ପଚାରନ୍ତି, କିନ୍ତୁ ପରେ ଜାଣିପାରିବ ଯେ ଏତେ ବଡ଼ କଥା ହୋଇନଥିଲା, ସେମିତି କାନ୍ଦୁଥିଲେ। ତ ଭାଇ, ଏଥିରୁ ବଞ୍ଚିକି ରହିବାକୁ ପଡ଼ିବ, ଯାହାକି ଏମିତି ବି ସେମାନେ ମାଇଣ୍ଡ ଗେମ୍ ଖେଳନ୍ତି, ବେଶୀ ନୁହେଁ କିଛି କିଛି ଖେଳିଥାନ୍ତି। ତ ନେକ୍ସଟ ଯାହା ଆସୁଛି ଗୁମସୁମ ରହିକି ଏମିତି ଦେଖେଇଥାନ୍ତି କି ଝିଅ ଯେମିତି ବଡ଼ କଥା ହୋଇଯାଇଛି, କିନ୍ତୁ ଏତେ ବି ବଡ଼ ହୋଇନଥାଏ, କିନ୍ତୁ ଝିଅମାନେ ଗୁମସୁମ ହୋଇଯାଆନ୍ତି। ଆଉ ଆମେ ପଚାରିବାରେ ଲାଗନ୍ତି ଆଜିକାଲି ଏତେ ଗୁମସୁମ କ'ଣ ପାଇଁ ରହୁଛୁ, କ'ଣ ହେଇଛି, କ'ଣ କଥା ହେଇଛି, କଥା କ'ଣ ପାଇଁ ହଉନ, ଆଜିକାଲି କ'ଣ ଏମିତି ରହୁଛ। ତ ଝିଅ ସେତେବେଳେ ଏହିସବୁ କରନ୍ତି ଯେତେବେଳେ ତାଙ୍କୁ ଭାଉ ଦରକାର ହୋଇଥାଏ। ଜାଣି ଶୁଣି ଚୁପଚାପ ରୁହନ୍ତି କି ପୁଅ ଆସୁ, ମୋତେ ବୁଝାଉ ଆଉ ଭାଉ ଦେଉ, ଯାହାକି ଏମିତି କରି ସେମାନେ ଗୋଟେ ମାଇଣ୍ଡ ଗେମ୍ ଖେଳନ୍ତି। ତ ନେକ୍ସଟ ଯାହା ଆସୁଛି ଦେଖା କରିବା ପାଇଁ ତଡ଼ପେଇଥାନ୍ତି। ବେଶୀ ସେତେବେଳେ ହୁଏ ଯେତେବେଳେ ନୂଆ ନୂଆ ରିଲେସନସିପ୍ରେ ଆସିଥାନ୍ତି। ଝିଅ ରିଲେସନସିପ୍କୁ ଟିକେ ଭଲ ବନେଇବା ପାଇଁ ଏମିତି ଗେମ୍ ଖେଳିଥାନ୍ତି। ମାନେ ଦେଖା କରିବା ପାଇଁ କୁହନ୍ତି ତ ସେମାନେ ଡାଇରେକ୍ଟ ମନା କରିଦିଅନ୍ତି। ମାନେ ସେମାନେ କୁହନ୍ତି ଏବେ ତ ଦେଖା ହେଇଥିଲା, କିଛି ଦିନ ରହି ତ ଯାଅ, ତୁମେ ବାର ବାର କହୁଛ ଏଠାକୁ ଆସ ଦେଖା କରିବେ, କିନ୍ତୁ ସେମାନେ ଜାଣି ଶୁଣି ଆସିନଥାନ୍ତି। କହିଥାନ୍ତି ବାପା ଦେଖିଦେବେ, ମାମା ଦେଖିଦେବେ, ଭାଇ ଦେଖିଦେବେ, ଯାହାକି ଏମିତି କରି ମଧ୍ୟ ମାଇଣ୍ଡ ଗେମ୍ ଖେଳିଥାନ୍ତି। ସେମାନେ ଜାଣିଥାନ୍ତି ଯେ ପଛରେ ପୁଅ ଆଉ ଦେଖା କରିବ ନାହିଁ, ତ ଭାବନ୍ତି ଏବେ ମଜା ନେଇଯିବେ, ଆଉ ଏମିତି କରି ଗେମ୍ ଖେଳିଥାନ୍ତି। ତ ନେକ୍ସଟ ଯାହା ଆସୁଛି ପ୍ରଥମେ ରାଜ କରି ପରେ ବୋସ୍ କହି। ପ୍ରଥମେ ତ ତାଙ୍କ ରାଜ ଚାଲିଥାଏ, ଏମିତି ହେବା କଥା, ସେମିତି ହେବା କଥା, ଏମିତି ହେବା କଥା ନୁହେଁ, ସେମିତି ହେବା କଥା ନୁହେଁ, କିନ୍ତୁ ଯେତେବେଳେ ଫସିଯାଆନ୍ତି ସିଧା ତୁମକୁ ଟାର୍ଗେଟ କରିଥାନ୍ତି। କହିଥାନ୍ତି କି ତୁମେ ତ ସବୁ ଜାଣି, ତୁମେ କ'ଣ ପାଇଁ କହିଲ ନାହିଁ ଏ ବିଷୟରେ, ଯାହାକି ଏମିତି କହି ତୁମକୁ ଫସେଇ ଦେଇଥାନ୍ତି। ଏକ୍ଜାମ୍ପଲ୍ ମାନିନିଅ ଝିଅ କହେ ବସ୍ରେ ନୁହେଁ ଅଟୋରେ ଯିବା, ଆଉ ଅଟୋ ଅଧା ବାଟରେ ଖରାପ ହେଇଯିବ, ତ ଝିଅ ଅଲ୍ଟା ତୁମକୁ ଦୋଷ ଦିଅନ୍ତି। କୁହନ୍ତି କି ମୁଁ କହିଲି ବୋଲି ଅଟୋରେ ଯିବା ତ ତୁମେ ରାଜି ହେଇଗଲ, ତୁମେ ତ କହିପାରିଥାନ୍ତ ନା ବସ୍ରେ ଯିବା ପାଇଁ, କ'ଣ ସବୁବେଳେ ମୋ କଥା ମାନିବ କି, ଆଉ ସବୁ ଦୋଷ ତୁମକୁ ଲଦି ଦିଅନ୍ତି। ଯାହାକି ଏମିତି ମଜାକ ମଜାକରେ ବି କରିଥାନ୍ତି, କିନ୍ତୁ ବେସିକାଲି ଏମିତି ବି ମାଇଣ୍ଡ ଗେମ୍ ଖେଳିଥାନ୍ତି। ତ ନେକ୍ସଟ ଯାହା ଆସୁଛି ମିଠା ମିଠା ମିଛ କହି। ଏମିତି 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 ମିଛ କହିଥାନ୍ତି କି ଆମେ ପୁଅମାନେ କେବେ ବି ବୁଝିପାରନ୍ତି ନାହିଁ। ଏକ୍ଜାମ୍ପଲ୍, ଝିଅମାନେ କହନ୍ତି ମୁଁ ତୁମ ପ୍ରତି ଆଟ୍ରାକ୍ଟ ତ ଅଛି, କିନ୍ତୁ ବୁଝିପାରୁନି ଦୋସ୍ତି କି ପ୍ୟାର। ଭାଇ, ଝିଅକୁ ଭଲ ଭାବରେ ଜଣା ସେ ଦୋସ୍ତି ନା ପ୍ୟାର, କିନ୍ତୁ ସେମାନେ ନାଟକବାଜି କରନ୍ତି ମିଛ ମିଛ କଥା କହି। ତ ଭାଇ, ଇଏ ଥିଲା ସେହି ଖେଳ ଝିଅମାନେ ଯାହାକି ଖେଳିଥାନ୍ତି ପୁଅଙ୍କ ସହ, ଯାହାକି ବହୁତ ଭଲ ଭାବରେ ଖେଳନ୍ତି, ଯାହାକି ବୁଝିପାରିବା ଦରକାର। ତ ଭାଇ, ଆଉ ଗୋଟେ କଥା କହିବି କି ଝିଅମାନେ ଯେତେବେଳେ ବି ଏହିସବୁ କରନ୍ତି ଯେ ତା ମାନେ ନୁହେଁ ଯେ ସେମାନେ ମାଇଣ୍ଡ ଗେମ୍ ଖେଳୁଛନ୍ତି। ନାହିଁ, ଜାଣିଶୁଣି କରୁନଥିବେ, ପରିସ୍ଥିତି ପାଇଁ କରୁଥିବେ। ତା ମାନେ ନୁହେଁ ଯେ ସେମାନେ ମାଇଣ୍ଡ ଗେମ୍ ଖେଳୁଛନ୍ତି। ନା ଜି ନା। ତ ଜାଣିବାକୁ ପଡ଼ିବ ପରିସ୍ଥିତିକୁ। ତ I Hope ଆପଣ ବୁଝିପାରିଥିବେ ଯେ ଭିଡ଼ିଓରୁ କେମିତି କ'ଣ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ନିହାତି ନିହାତି ଭାବେ ଲାଇକ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିছে, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନା ଟନ୍ କରି ବଜେଇ ଦେବେ। ତ ଭାଇ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.